ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସ ମାଗଣାରେ ମିଳିବ ଚାଉଳ। ମାଗଣାରେ ଅତିରିକ୍ତ 5 କିଲୋ ଚାଉଳ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମିଳିବ। ତେବେ ଡିସେମ୍ବର 2021ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହି ଚାଉଳ ମିଳିବ। ଲଘୁଚାପ ଜନିତ ବର୍ଷାରେ କଟକ ସଦର ବ୍ଲକର 8 ଗୋଟି ପଞ୍ଚାୟତର 3000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଯାଇଛି। ଜିଲ୍ଲାର ବୋଧପୁର, ପ୍ରହରାଜପୁର, କିଶନନଗର, ସୋମପୁର, ଧରିଣା, ଜସପଡ଼ା, ବାରଦା, ଅରିଲୋ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଛି ଏହି ବର୍ଷା। ତେବେ ସୂଚନା ଅନୁସାରେ ପ୍ରାୟ 3000 ଜମି ହେକ୍ଟରରେ ଧାନ ଚାଷ କରିଥିଲେ ଚାଷୀ। ବାତ୍ୟା ସିନା ଟଳିଗଲା, ହେଲେ ବାତ୍ୟାର ପ୍ରଭାବରେ ବର୍ଷାର ତାଣ୍ଡବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତଥାପି ଆଣ୍ଠୁଏ ପାଣିରେ ବିଲରେ ପାଚିଲା ଧାନ ଶୋଇ ରହିଛି। ତେବେ ଚାଷୀ ଆଉ ଅମଳ କରିପାରିବେନି ଧାନ, ଯାହାଫଳରେ ମହାଜନଠୁ ଧାର କରି ଆଣିଥିବା ଟଙ୍କା କିଭଳି ସୁଝିବେ ଭାବି ଚାଷୀ ମୁଣ୍ଡରେ ହାତ ଦେଇ ବସି ରହିଛି। ଗତ 24 ଘଣ୍ଟା ମଧ୍ୟରେ 173 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 102 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 71 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 21 ଜଣ ରହିଛନ୍ତି। ସ୍ମାର୍ଟ ସିଟିରେ ସ୍ମାର୍ଟ ବ୍ୟବସ୍ଥା, ଅନଲାଇନ୍ ଜରିଆରେ ମିଳିବ ସାମାଜିକ କାର୍ଯ୍ୟକ୍ରମ ପାଇଁ ଅନୁମତି। ତେବେ ରାଜଧାନୀ ବାସିନ୍ଦାଙ୍କ ପାଇଁକି ମିଳିବ ଏହି ସୁବିଧା। ବିବାହ, ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ପାଇଁ ମିଳିବ ଅନୁମତି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ ଆପଣଙ୍କ ସ୍ମାର୍ଟ ଡିଭାଇସ୍ର ଆରମ୍ଭରୁ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ସିଷ୍ଟମ ମାଧ୍ୟମରେ ଏହି ଅନୁମତି ମିଳିପାରିବ। ଏଥିପାଇଁ ନିର୍ଦ୍ଧାରିତ ୱେବସାଇଟ୍ permission.bhubaneswar.meରେ ଲଗ୍ଇନ୍ କରିବାକୁ ପଡ଼ିବ। ତେବେ ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ କହିଛନ୍ତି ଯେ ବିଏମ୍ସି ଦ୍ୱାରା ସାମାଜିକ କାର୍ଯ୍ୟ ପାଇଁ ଅନୁମତି ପ୍ରଦାନର ଅନଲାଇନ୍ ମଡ୍ୟୁଲ୍ ନାଗରିକଙ୍କୁ ବହୁତ ସାହାଯ୍ୟ କରିବ। ଏହି ବ୍ୟବସ୍ଥା ଜନସାଧାରଣଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି। ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଗୋଟିଏ ଦିନ ବି ଚାଲିପାରିଲାନି ଗୃହ। ମମିତା ଝଡ଼ରେ ଧୋଇଗଲା ଶୀତକାଳୀନ ଅଧିବେଶନ। 20 ଦିନ ପୂର୍ବରୁ ତଥା 17ଟି ଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି ବାଚସ୍ପତି। ହାଉସ୍ର କୌଣସି ବିଜନେସ୍ ନଥିବାରୁ ଏବଂ କୋଭିଡ ସଂକ୍ରମଣ ଦୃଷ୍ଟିରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିବାକୁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଡ୍ୟାମ୍ରେ ବୁଡ଼ି ନାବାଳକ ନିଖୋଜ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ନିକଟରେ ଥିବା ଡ୍ୟାମ୍ରେ ବୁଡ଼ି ନିଖୋଜ ହୋଇଛନ୍ତି ଜଣେ ବାଳକ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଖବର ଅନୁଯାୟୀ ଶନିବାର ଦିନ ଡ୍ୟାମ୍ରେ ଗାଧୋଇବାକୁ ଯାଉଥିବା ବେଳେ ଏପରି ଅଘଟଣ ଘଟିଛି। କାଶୀପୁର ବ୍ଲକ ମାଇକଞ୍ଚଠାରେ ଡ୍ୟାମ୍ରେ ବୁଡ଼ି ବାଳକ ଜଣକ ନିଖୋଜ ହୋଇଯାଇଛନ୍ତି। ତେବେ ବାଳକ ଜଣକ ହେଲେ ହରଯୋଡ଼ିଆ, ବୟସ 16 ବର୍ଷ ହେବ ବୋଲି ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇକି ଦେଶରେ ଚିନ୍ତା ବଢ଼ିଯାଇଛି। ମହାରାଷ୍ଟ୍ରରୁ ମୋଟ 17 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 32ରେ ପହଞ୍ଚିଛି। ଏପରି ସ୍ଥଳେ ଆଜି କୋଭିଡ-19 ସମୀକ୍ଷା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ତେବେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌଡ଼ା ଏହି ବୈଠକରେ ସମୀକ୍ଷା କରିବେ। ବୈଠକରେ ବିଭିନ୍ନ ମନ୍ତ୍ରଣାଳୟର ସଚିବ, ନୀତି ଆୟୋଗର ସ୍ୱାସ୍ଥ୍ୟ ପ୍ରତିନିଧିମାନେ ଯୋଗଦେବେ। ଓମିକ୍ରନ୍ ସଂକ୍ରମିତ ହୋଇଥିବା ବ୍ୟକ୍ତିମାନଙ୍କଠାରେ ଗୁରୁତର ହେବାର କୌଣସି ଲକ୍ଷଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଧୀରେ ଧୀରେ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ହାର କମିବାରେ ଲାଗିଛି। ତେବେ ଦିଲ୍ଲୀରେ ଲାଗିଥିବା କଟକଣା ଉପରେ ସାମାନ୍ୟ କୋହଳ ହେବା ନେଇ ଆଶଙ୍କା କରାଯାଇଛି। ଦିଲ୍ଲୀରେ ବନ୍ଦ ଥିବା ନିର୍ମାଣ କାମ, ବନ୍ଦ ଥିବା କାରଖାନା, ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟ୍ରି ଆଦିକୁ ତଦାରଖ କରିବା ସହ କଟକଣା କୋହଳ କରିବା ପାଇଁକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୋଟିଏ ସପ୍ତାହ ଭିତରେ ଏ ସମ୍ପର୍କରେ ନିର୍ଣ୍ଣୟ ନେବାକୁ ବାୟୁ ପରିଚାଳନା କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ପୂର୍ବରୁ ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ଦେବା ପାଇଁକି ଦିଲ୍ଲୀ ଓ ଏହାର ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବଲିଉଡର କମେଡି କୁଇନ୍ ଭାରତୀ ସିଂ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ସେ ନିଜ ସାଙ୍ଗମାନଙ୍କ ସହିତ ଏକ ଫଟୋ ସେୟାର କରି ଗର୍ଭବତୀ ଥିବା ଖବରକୁ ସ୍ପଷ୍ଟ କରିଛନ୍ତି। ସ୍ୱାମୀ ହର୍ଷ ଲିମ୍ବାଚିଆ, ଜସ୍ମିନ୍ ଭସିନ୍ ଓ ଅଲ୍ଲି ଗୁନିଙ୍କ ସହିତ ଭାରତୀ ଏହି ଖୁସି ଖବରକୁ ନିଜ ଫ୍ୟାନ୍ସମାନଙ୍କୁ ଶୁଣାଇଛନ୍ତି। ଫଟୋରେ ଭାରତୀଙ୍କ ବେବି ବମ୍ପ ନଜରରେ ଆସିଛି। ଏହାକୁ ନେଇ ତାଙ୍କ ମୁହଁରେ ଗ୍ଲୋ ବି ଦେଖିବାକୁ ମିଳିଛି। ତେବେ ଭାରତୀ 2017 ମସିହାରେ ଡିସେମ୍ବର 3 ତାରିଖରେ ହର୍ଷଙ୍କୁ ବିବାହ କରିଥିଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ଥଗିତ ନିଷ୍ପତ୍ତି। କୋଭିଡ କଟକଣା ଯୋଗୁଁ ସ୍ଥଗିତ ନିଷ୍ପତ୍ତି ହୋଇଛି। ହେଲେ ଜାନୁଆରୀ ଗାଇଡଲାଇନ୍ ଦେଖିବା ପରେ ପୁନଃ ବିଚାର କରାଯିବ। ତେବେ ଚଳିତ ମାସରେ ଶୁଭସ୍ତମ୍ଭ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏନେଇ ସୂଚନା ଦେଲେ ବରଗଡ଼ ଜିଲ୍ଲାପାଳ ମନୀଷ ବାନାର୍ଜୀ।
କରୋନା ମହାମାରୀ ପାଇଁ ଗତବର୍ଷ ମଧ୍ୟ ଧନୁଯାତ୍ରା ବନ୍ଦ ରହିଥିଲା। ତେବେ ଏଥର ମଧ୍ୟ କରୋନା ପାଇଁ ଧନୁଯାତ୍ରାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ଧୀରେ ଧୀରେ କରୋନା ମହାମାରୀ କମିଥିଲେ ମଧ୍ୟ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ପୁଣି ଭୟ ଦେଖାଦେଇଛି। ଏହି ସମୟରେ ସତର୍କ ରହିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।